ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱରରେ ପ୍ରଚାର ମଧ୍ୟ ସେତିକି ଜମିବାରେ ଲାଗିଛି। ବିଜେପି, ବିଜେଡି ଏବଂ କଂଗ୍ରେସ ଭଳି ତିନି ପ୍ରମୁଖ ଦଳଙ୍କ ସହିତ ତାଳ ଦେଇ ସ୍ୱାଧୀନ ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ସଭା ସମିତି, ରୋଡ୍ ଶୋ, ରାଲି ସହିତ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। ଏହି ଅବସରରେ ଭୁବନେଶ୍ୱର ଏକାମ୍ରର କଂଗ୍ରେସ ପ୍ରାର୍ଥୀ ରଶ୍ମୀ ମହାପାତ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ରହିଛୁ ଏକାମ୍ର ଭୁବନେଶ୍ୱରର ବେଗୁନିଆ ଅଞ୍ଚଳରେ। ଆସନ୍ତୁ, ଆମ ସହିତ କଂଗ୍ରେସ ପ୍ରାର୍ଥିନୀ ରଶ୍ମୀ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବହୁ ମସଜିଦ୍ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟ ମୁଦ୍ଦା ଆପଣ କ'ଣ ରଖୁଛନ୍ତି ଆଉ ସେମାନଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ ସେମାନେ କ'ଣ ସମସ୍ୟା ଆପଣଙ୍କର ରଖୁଛନ୍ତି?
ଏ ଅଞ୍ଚଳ ସହିତ ମୁଁ ବହୁତ ଦିନ ହେଲାଣି ଜଡ଼ିତ ଏବଂ ଏ ଅଞ୍ଚଳରେ ମୁଁ ଦୀର୍ଘ 10 ବର୍ଷ ତଳେ କିଛି ସମସ୍ୟା ଦେଖୁଥିଲି, ତା ମଧ୍ୟ ଆଜି ଦେଖୁଛି। ଯେମିତିକି କେଉଁଠି ଲାଇଟ୍ ନାହିଁ, କେଉଁଠି ଡ୍ରେନ୍ ନାହିଁ, କେଉଁଠି ରାସ୍ତା ନାହିଁ। ଏସବୁ ସମସ୍ୟା ଯଦୁପୁର ଅଞ୍ଚଳରେ ରହିଛି, ବେଗୁନିଆ ଅଞ୍ଚଳରେ ରହିଛି। ଏବଂ ଯେହେତୁ ବେଗୁନିଆ ମୌଜାରେ ବହୁତ ବାହାର ଜିଲ୍ଲାର ଲୋକେ ମଧ୍ୟ ଆସି ବସବାସ କଲେଣି, ସେମାନଙ୍କ ପାଇଁ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ସେମାନେ ଡ୍ରେନେଜ୍ ସୁବିଧା ପାଇନାହାନ୍ତି, ରାସ୍ତାଘାଟର ସୁବିଧା ପାଇନାହାନ୍ତି ଏବଂ ପରିମଳର ସମସ୍ୟା ଅତି କଦର୍ଯ୍ୟ। ଏ ଅଞ୍ଚଳରୁ ଟୋଟାଲ ମୁଁ ଯେତିକି ଖବର ନେଇଛି, ସବୁଦିନ ଆସିକି ସଫାସୁତୁରା ମଧ୍ୟ ହୁଏ ନାହିଁ।
ମୁଖ୍ୟ ମୁଦ୍ଦା କ'ଣ ରଖୁଛନ୍ତି ଆପଣ ସେମାନଙ୍କ ସାମ୍ନାରେ? ମୁଖ୍ୟ ମୁଦ୍ଦା ସବୁଠୁ କ'ଣ ରହିଛି?
କଂଗ୍ରେସ ଗୋଟେ ଏମିତି ଦଳ ଯେଉଁଟା ହେଉଛି ସବୁ ଧର୍ମକୁ ସେ ସମ୍ମାନ କରିକି ଦେଖେ ଏବଂ ଭିନ୍ନତା ଭିତରେ ଏକତା ହେଉଛି ଭାରତର ମୂଲ୍ୟବୋଧ। ତେଣୁ ସବୁ ନେଇକିରି ସେମାନେ ଜାଣୁଛନ୍ତି। ମୁଖ୍ୟ ମୁଦ୍ଦା ଆମର ହେଉଛି ଏଠିକାର ବହୁତ ପିଲା ଆଜି ବେକାର, ପାଠ ପଢ଼ିଛନ୍ତି, ଶିକ୍ଷିତ ହୋଇଛନ୍ତି ପିଲାମାନେ, କିନ୍ତୁ କିଛି କରୁନାହାନ୍ତି। ପାଖରେ ITR college ଅଛି, IIM ଅଛି, ବିଭିନ୍ନ IIT ଅଛି, ପାଠ ପଢ଼ୁଛନ୍ତି କିନ୍ତୁ ବେକାର। ତେଣୁ ମୋର ଯୁବକ ଭାଇମାନଙ୍କୁ କେମିତି ଥଇଥାନ କରାଯିବ, ସେଇଟା ହେଉଛି ଆଜି ସବୁଠାରୁ ମୂଳ ସମସ୍ୟା। ବହୁତ ପିଲା ଆପଣ ଦେଖନ୍ତୁ, ଏଇ ଯେତେ ପିଲାମାନେ ଆମ ପାଖରେ ଛିଡ଼ା ହେଇଛନ୍ତି ସମସ୍ତେ ପାଠ ପଢ଼ିଛନ୍ତି। ଆମେ ମଧ୍ୟ ପରଦିନ ଆସିଥିଲୁ, ତାଙ୍କୁ ପଚାରିଥିଲୁ, ପ୍ରାୟ ପିଲାମାନେ ବିଟେକ୍ କରିଛନ୍ତି, +2 ପାଠ ପଢ଼ିଛନ୍ତି, କିନ୍ତୁ କିଛି ନାହିଁ, ବାପା ମାଆଙ୍କ ଉପରେ ସେମାନେ ଡିପେଣ୍ଡ ହେଇଛନ୍ତି।
ଗୋଟେ କଥା ରହୁଛି, ଏଇଠି ଦୀର୍ଘ 10 ବର୍ଷ ହେଲାଣି ଜଣେ MLA ରହୁଛନ୍ତି, ବିଜେପି ମଧ୍ୟ ସେଇଭଳି ଭାବରେ ଗୋଟେ ଚଲେଇ ରଖିଛି। ନୂଆ ଷ୍ଟ୍ରାଟେଜି ଆପଣ କ'ଣ ରଖିଛନ୍ତି ଯାହାଫଳରେ କି ବିଜେଡ଼ିକୁ ଟକ୍କର ଦେବେ, ପୁଣି ଥରେ ଆସିବେ ଆଉ ମାନେ ନିର୍ବାଚିତ ହେଇକି ଆସିବେ, ନିର୍ବାଚନ ବୈତରଣୀ ପାରି ହେବେ? କ'ଣ ଷ୍ଟ୍ରାଟେଜି ଆପଣଙ୍କର ରହୁଛି?
ବିଜେଡ଼ି 10 ବର୍ଷ ଥିଲା, ତା ପୂର୍ବରୁ ମଧ୍ୟ ତିନି ତିନି ଥର ବିଜେପିକୁ ଭୁବନେଶ୍ୱରରେ ଆମେ ଭୋଟ ଦେଇଥିଲୁ। ତେଣୁ ଏତେ ଦିନର ବ୍ୟବସ୍ଥା, ଏଇଠି 25 ବର୍ଷର ବ୍ୟବସ୍ଥାକୁ ଯଦି ଗାଁର ଉନ୍ନତି ହେଇପାରିଲାନି, ପିଲାମାନଙ୍କର ଉନ୍ନତି ହେଇପାରିଲାନି, ସେଠି ଗୋଟେ ପରିବର୍ତ୍ତନ ହେବ ତ? ତ ସେଇ ପରିବର୍ତ୍ତନର ସଂକଳ୍ପ ରାଜ୍ୟ ରାଜଧାନୀ ଭୋଟର ଆଜ୍ଞା, ଇଏ କେଉଁଠି ମାନେ ଅଲଗା ଜିଲ୍ଲାର ଭୋଟର ନୁହନ୍ତି ଯେ ତାଙ୍କୁ ଯେତେ ଦିନ ଆପଣ ଅନ୍ଧ ଭାବରେ ବୁଝେଇ ଚାଲିଥିବେ ସେ ବୁଝିବେ ନାହିଁ। ସେମାନେ ନିଜେ ପରିସ୍ଥିତି ବୁଝିଲେଣି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ମିଡ଼ିଆରେ ସବୁଦିନ ସେମାନେ ସଚେତନ ହେଉଛନ୍ତି। ତେଣୁ ପରିବର୍ତ୍ତନ ଗୋଟେ ସମାଜର ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସମାଜର ମଧ୍ୟ ଦାୟିତ୍ୱ ରହିଛି ଏବଂ ସେ ସମାଜ ଭିତରେ ବାସ କରୁଥିବା ଆମର ସାଧାରଣ ଭୋଟର ଜନସାଧାରଣ ମାନେ ମଧ୍ୟ ସେଥିରେ ଜଡ଼ିତ ହେବା ଉଚିତ।
ସ୍ୱାଧୀନ ଭାବରେ ମଧ୍ୟ ଛିଡ଼ା ହେଇଥିଲେ, ପ୍ରତ୍ୟାଖ୍ୟାତ ହେଇଥିଲେ, ଏଇ ଅଞ୍ଚଳରୁ ବି ପ୍ରତ୍ୟାଖ୍ୟାତ ହେଇଛନ୍ତି। କ'ଣ ପୁଣି ଏଥର କଂଗ୍ରେସର ନାଁ ନେଇକି ପୁଣି ଥରେ ଲୋକ ଆପଣେଇ ନେବେ ବୋଲି ଭାବୁଛନ୍ତି?
ପ୍ରତ୍ୟାଖ୍ୟାତ କେଉଁଠି ହେଇଛି? ଯଦି ପ୍ରତ୍ୟାଖ୍ୟାତ ହେଇଥାନ୍ତି ତାହେଲେ ଆଜି ଆଉ ସାହସ ଜୁଟେଇ ପାରିନଥାନ୍ତି। ପ୍ରତ୍ୟାଖ୍ୟାତ ହେଇନାହିଁ, ଯେହେତୁ ଗୋଟେ ଟିମ୍ ୱାର୍କ ଦରକାର ଥିଲା ଏବଂ ନିର୍ଦ୍ଦଳୀୟ ଭାବରେ ଟିମ୍ ୱାର୍କଟା ଗୋଟେ MLA candidate ପାଇଁ ବହୁତ ବଡ଼ କଥା।
ଶୁଣୁଥିଲେ କ'ଣ କହୁଥିଲେ ରଶ୍ମୀ ମହାପାତ୍ର। ବେକାରୀ ସମସ୍ୟାକୁ ନେଇ ବର୍ତ୍ତମାନ ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜଗୁରୁଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।